ଫ୍ରେଣ୍ଡସ୍, କେମିତି ଅଛନ୍ତି? I Hope ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆଉ ଠାକୁର କରନ୍ତୁ ଆପଣମାନେ ସେମିତି ବହୁତ ଭଲରେ ଥାଆନ୍ତୁ ଆଉ ବହୁତ ଖୁସିରେ ଥାଆନ୍ତୁ। ଆଜି ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ, କାରଣ ଆଜି ସାଙ୍ଗମାନେ ଆମେ ଗୋଟେ ବହୁତ ବଢ଼ିଆ ଟପିକ୍ ଉପରେ କଥା ହେବା। ଆଜିର ରେମେଡ଼ି ବହୁତ ରିକ୍ୱେଷ୍ଟେଡ଼ ଭିଡ଼ିଓ ଅଟେ, କାରଣ ମୋତେ ବହୁତ ସାରା କମେଣ୍ଟ ଆସୁଛି କି ଦିଦି, ଆମର ଚୁଟି ବହୁତ ହି ଝଡ଼ୁଛି। ତ କିଏ ଲେଖୁଛନ୍ତି ଚୁଟି ଆମର ପାଚି ଯାଉଛି, ତ କିଏ ଲେଖୁଛନ୍ତି ଚୁଟି ଆମର ଲମ୍ବା ହେଉନି, ତ ଆଉ ବହୁତ ପ୍ରୋବ୍ଲେମ୍ ଆସୁଛି କି ଚୁଟି ଆମର ମାନେ ଚନ୍ଦା ହେଇଯାଉଛି। ତ ଏସବୁ ପ୍ରୋବ୍ଲେମ୍ସ ପାଇଁ ଆଜିର ଭିଡ଼ିଓ ବହୁତ ବଢ଼ିଆ ଅଟେ। ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, କାରଣ ମୁଁ ଆଜି ଆପଣମାନଙ୍କ ସହିତ ବହୁତ ଟିପ୍ସ ସେୟାର କରିବି। ଆପଣ ଯେ ଖାଲି ଚୁଟି କିଛି ଲଗେଇଦେଲେ ଯେ ଆପଣଙ୍କ ଚୁଟି ଭଲ ହେଇଯିବ, ତ ଏପରି ଯଦି ଭାବୁଛନ୍ତି, ତ ଏଇଟା ତ ପୁରା ଭୁଲ କଥା। ଖାଲି ଯେ ଚୁଟି ଲଗେଇଦେଲେ ଆପଣଙ୍କ ଚୁଟି ଭଲ ହେବ, ତ ଏହା ମୋଟେ ବି ନୁହେଁ। ତ କ'ଣ କ'ଣ କରିବାକୁ ପଡ଼ିବ ଆପଣଙ୍କ ଚୁଟିକୁ ହେଲ୍ଦି କରିବା ପାଇଁ, ଆପଣଙ୍କ ଚୁଟିକୁ ବହୁତ ହି ଭଲ ରଖିବା ପାଇଁ, ତ ଆଜି ସବୁ କଥା ଆମେ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ବହୁତ କମେଣ୍ଟ ଆସୁଛି, ବହୁତ କ୍ୱେଶ୍ଚନ୍ ବି ଆସୁଛି। ତ ସରି, ଆପଣମାନଙ୍କର ଯଦି ମୁଁ କମେଣ୍ଟର ରିପ୍ଲାଏ ଟିକେ ଡେରିରେ ଦେଉଛି, ତ ଆପଣମାନଙ୍କୁ ବହୁତ ବହୁତ କ୍ଷମା ମାଗୁଛି, କାରଣ ମୋତେ ଟିକେ ଟାଇମ୍ ହେଉନି। କିନ୍ତୁ ମୁଁ ଆପଣମାନଙ୍କ କମେଣ୍ଟ ପଢ଼ୁଛି ଆଉ ଯେତେବେଳେ ବି ସମୟ ବାହାର କରି ଆପଣମାନଙ୍କ କମେଣ୍ଟର ରିପ୍ଲାଏ ନିହାତି ଦେବି। ତ ଆପଣ ଟିକେ ୱେଟ୍ କରିବେ, ମୋତେ ଗାଳି କରିବେନି, ମନେ ରଖନ୍ତୁ, ଆଉ କିଛି ଖରାପ ଭାବିବେନି। ଆପଣମାନଙ୍କ କମେଣ୍ଟର ରିପ୍ଲାଏ ନିହାତି ଯିବ ଆଉ ଆପଣମାନଙ୍କ କମେଣ୍ଟର ଭିଡ଼ିଓ ବି ନିହାତି ଯିବ। ଆଉ ଆପଣମାନେ ଯଦି ଡିଟେଲ୍ସ ଆପଣଙ୍କ ନାଁ ସହିତ ବି ଲେଖନ୍ତି, ତାହେଲେ ମୁଁ କମେଣ୍ଟକୁ ମଧ୍ୟ ଟିକେ ପବ୍ଲିକ୍ କରିପାରନ୍ତି। କିନ୍ତୁ କମେଣ୍ଟକୁ ଯେହେତୁ ମାନେ କ'ଣ ହେଇଥାଏ କି ଜିମେଲ୍ ଜଣଙ୍କ ନାଁରେ ଥାଏ ଆଉ ଆଉ ଜଣେ କମେଣ୍ଟ କରିଥାନ୍ତି, ତ ସେପରି ଲେଖିଲେ ଅସୁବିଧା ହେବ। ଯେଉଁମାନେ ତାଙ୍କର ନାଁକୁ ପବ୍ଲିକ୍ କରିବାକୁ ଚାହୁଁଛନ୍ତି, ଲୋକମାନଙ୍କ ସାମ୍ନାକୁ ଜଣାଇବାକୁ ଚାହୁଁଛନ୍ତି, ମୁଁ ପୋଷ୍ଟ ପକାଏ ଏକଥା ଚାହୁଁଛନ୍ତି, ତ ଆପଣ ପ୍ଲିଜ୍ ନାଁ ସହିତ ଟିକେ ଲେଖିବେ, ଯାହାଫଳରେ ମୁଁ କମେଣ୍ଟକୁ ଆପଣଙ୍କର ପୋଷ୍ଟ କରିପାରିବି। ଠିକ୍ ଅଛି? ତ ମୋତେ କମେଣ୍ଟ କରିବେ ନା, ତ ମୋତେ ବହୁତ ଭଲ ଲାଗିବ। ତ ଏପରି ହୋଇଥାଏ ନା, ବେଳେବେଳେ କମେଣ୍ଟରେ ଥର ଲେଖା ଥିବ ଦିନେଶ, ମାନେ ଗୋଟେ ପୁଅ ପିଲା ନାଁ ଥିବ, ତ ଯେତେବେଳେ ମୁଁ ବୟ ଭାବିକି ତାକୁ ରିପ୍ଲାଏ କରିଥାଏ, ଦେଖିଲା ବେଳକୁ କମେଣ୍ଟଟା ଗୋଟେ ଝିଅର ଥିବ। ତ ଏପରି ପ୍ରୋବ୍ଲେମ୍ ହେଉଛି। ତ ଆପଣ ଯଦି ନାଁ ସହିତ ଟିକେ କମେଣ୍ଟ କରିବେ, ତ ବହୁତ ବହୁତ ଭଲ ହେବ। ଠିକ୍ ଅଛି? ତ ଆପଣ ନାଁ ସହିତ ଟିକେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଆଜିକାଲି ଚୁଟି ଝଡ଼ିବା ବହୁତ ହି ସାଧାରଣ କଥା ହେଇଗଲାଣି। ମାନେ ଯାହାର ଦେଖିବେ ସେମାନଙ୍କର ଚୁଟି ବହୁତ ହି ଝଡ଼ୁଛି। ଏପରି ନୁହେଁ ଯେ ମୋ ଚୁଟି ବି ଝଡ଼ୁନି, ମୋ ଚୁଟି ବି ବହୁତ ହି ଝଡ଼ୁଛି। ତ ଆପଣମାନେ ଭାବିବେନି କି ଯେ ଖାଲି ଆପଣମାନଙ୍କ ଚୁଟି ଝଡ଼ୁଛି, ସମସ୍ତଙ୍କର ଚୁଟି ଝଡ଼ୁଛି। ତ ଚୁଟିକୁ ହେଲ୍ଦି ରଖିବା ପାଇଁ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ, ଟିକେ ଧ୍ୟାନ ଦେବାକୁ ପଡ଼ିବ। ମୋର ବି ହେୟାର ଫଲ୍ ହେଉଛି, କାରଣ ଏତେ ସାରା ଷ୍ଟ୍ରେସ୍ରେ, ଏତେ ସାରା କାମରେ ମାନେ ନିଜ ପାଇଁ ସମୟ ଦେବା ଆଜିକାଲି ବହୁତ ହି କଷ୍ଟ। ତେଣୁକରି ଆପଣମାନେ ଯଦି ଆପଣମାନଙ୍କ ପାଖରେ ଯଦି ସମୟ ଅଛି, ତ ସମୟ ଥାଇକି ବି ଯଦି ଆପଣଙ୍କୁ ହେୟାର ଫଲ୍ ହେଉଛି, ଚୁଟି ଝଡ଼ୁଛି ଆପଣଙ୍କର, ତ ଏଇଟା ତ ବହୁତ ହି ମାନେ ବହୁତ ଖରାପ କଥା। ତ ଆପଣ ଧ୍ୟାନ ଦିଅନ୍ତୁ। ଯେଉଁମାନଙ୍କ ପାଖରେ ସମୟ ନାହିଁ, ହଁ, ସେମାନେ ଧ୍ୟାନ ଦେଇପାରୁନାହାନ୍ତି ନିଜ ଉପରେ, ତ ସେଇଟା ତ ଡିଫରେନ୍ସ କଥା ହେଉଛି। କିନ୍ତୁ ଆପଣଙ୍କ ପାଖରେ ଯଦି ସମୟ ଥାଉ ଥାଉ ଆପଣ ଆପଣଙ୍କ ଚୁଟିକୁ ଛାଡ଼ିଦେବେ, ତାହା ଚୁଟି ଝଡ଼ିଯାଉ, ଚନ୍ଦା ହେଇଯାଉ, ଚୁଟି ପାଚିଯାଉ, ତ ମନେ ରଖନ୍ତୁ ଏଇଟା ବହୁତ ବହୁତ ଖରାପ କଥା। ଆପଣ ଏପରି ମୋଟେ ବି କରିବେନି। ଠିକ୍ ଅଛି? ତ ଚୁଟି ଯଦି ଝଡ଼ୁଛି, ତାର ପ୍ରଥମ ରିଜନ୍ କ'ଣ ହେଇଥାଏ? ଯଦି ଆପଣଙ୍କ ଚୁଟି ଅପରିଷ୍କାର ଥିବ। ମାନେ ଆଉ ଗୋଟେ କଥା ମୁଁ ଏଠି ଆପଣମାନଙ୍କୁ କହିବି, ଚୁଟି ଆପଣଙ୍କର ଛୋଟ ହେଉ, ବଡ଼ ହେଉ, ସମସ୍ତେ ଯେ ବଡ଼ ମାନେ ଲମ୍ବା ଚୁଟି ରଖିବାକୁ ପସନ୍ଦ କରିଥାନ୍ତି ସେ କଥା ନୁହେଁ। କେଉଁମାନେ ଛୋଟ ଚୁଟି ରଖିବାକୁ ପସନ୍ଦ କରନ୍ତି, କେଉଁମାନେ ବଡ଼ ଚୁଟି ରଖିବାକୁ ପସନ୍ଦ କରନ୍ତି। ମୋତେ ତ ମାନେ ବଡ଼ ଚୁଟି ମୋଟେ ବି ପସନ୍ଦ ନୁହେଁ, ମିଡ଼ିୟମ୍ ସାଇଜ୍ର ଚୁଟି ମୁଁ ସବୁବେଳେ ରଖେ। ତେଣୁ ଆପଣଙ୍କ ଚୁଟି ଛୋଟ ହେଉ ବା ବଡ଼ ହେଉ, ସେଥିରେ ମ୍ୟାଟର୍ ନୁହେଁ। ଆପଣଙ୍କ ଚୁଟି ହେଲ୍ଦି ରହିବା ଦରକାର। ଆପଣ ଆପଣଙ୍କ ଚୁଟି ପାଇଁ ମୋଟେ ବି ଯେପରି ଚିନ୍ତିତ ନ ହେବେ, ଏଟାକୁ ଧ୍ୟାନ ରଖିବେ। ତ କ'ଣ କ'ଣ ସବୁ କରିବେ ଯାହାଫଳରେ ଆପଣଙ୍କ ଚୁଟି ଭଲ ରହିବ, ଆପଣଙ୍କ ଚୁଟି କିଛି ବି ପ୍ରୋବ୍ଲେମ୍ସ ଆସିବନି, ଯାହାଫଳରେ ଆପଣଙ୍କ ରାତିରେ ବି ନିଦ ହେବନି। ତ ମାନେ ଯେତେବେଳେ ଚୁଟି ଝଡ଼ିଥାଏ, ବିଶ୍ୱାସ କରିବେନି, ତ ମୋର ବି ଯେତେବେଳେ ଚୁଟି ଝଡ଼େ ନା, ମୋତେ ରାତିରେ ମୋତେ ନିଦ ହୁଏନି। ମାନେ ଯଦି ଏପରି ସମୟ ଆସିବ, ତ ଗୋଟେ ବି ଯଦି ଆପଣ ପାଚିଲା ଚୁଟି ଯଦି ବି ମୁଣ୍ଡରେ ଦେଖିଦେବେ, ତ ମୋତେ ଯେତେବେଳେ ଗୋଟେ ବି ପାଚିଲା ଚୁଟି ମୁଁ ଦେଖିଦେବି, ମୋ ମୁଣ୍ଡ ପୁରା ଖରାପ ହେଇଯାଏ, ରାତିରେ ଗୋଟେ ନିଦ ବି ହୁଏନି। ତ ଏପରି ବି ହୋଇଥାଏ ଯେ ସମସ୍ତଙ୍କ ଚୁଟି ଝଡ଼େ, ଏପରି ନୁହେଁ ଯେ ଆପଣଙ୍କର ଏକା ଝଡ଼ୁଛି, ସମସ୍ତଙ୍କ ଚୁଟି ଝଡ଼ୁଛି। କିନ୍ତୁ ଆପଣ ସମୟ ଥାଉ ଥାଉ ସେଇ ଚୁଟି ଝଡ଼ିବା ପ୍ରୋବ୍ଲେମ୍ସକୁ ଆପଣ କଣ୍ଟ୍ରୋଲ କରନ୍ତୁ, ଯାହାଫଳରେ ଆପଣଙ୍କୁ ଗଞ୍ଜାପଣ ହେବନି। ଆଉ ଯାହାଫଳରେ ଗଞ୍ଜାପଣଟା ସବୁଠୁ ବଡ଼ ପ୍ରୋବ୍ଲେମ୍, ଯେଉଁଟାକି ଥରେ ଯଦି ହେଇଗଲା, ତାକୁ ଆପଣଙ୍କୁ ଦୂର କରିବାକୁ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ, ବହୁତ ଖରାପ ଲାଗିବ, ଆପଣ କିଛି ବି ହେୟାର ଷ୍ଟାଇଲ୍ କରିପାରିବେନି, ମୁଣ୍ଡ ଠିକ୍ସେ କୁଣ୍ଡେଇ ପାରିବେନି। ତ ଏପରି ପ୍ରୋବ୍ଲେମ୍ସ ଆପଣ ମୋଟେ ବି ଆସିବାକୁ ଦିଅନ୍ତୁନି। ଟିକେ ଟାଇମ୍ ଥିବା ଥାଉ ଥାଉ ଆପଣ ଏହାକୁ କଣ୍ଟ୍ରୋଲ କରନ୍ତୁ। ତ କଥା ବହୁତ ହେଇଗଲା, କାରଣ ମୋତେ ବହୁତ କମେଣ୍ଟ ଆସୁଛି କି ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ କ'ଣ କରିବି, ଯଦି ଗପ ଥରେ ଷ୍ଟାର୍ଟ ହେଇଯାଉଛି, ତ ଆପଣମାନଙ୍କୁ ଡିଟେଲ୍ସ ବୁଝିବା ପାଇଁ ମୁଁ ବହୁତ ଗପିବାକୁ ପଡ଼ୁଛି। ତ ଆଉ ଗପିବାନି, ସରି। ତ ଟପିକ୍ ଉପରକୁ ଯିବା, ଠିକ୍ ଅଛି? ତ ଟପିକ୍ କ'ଣ? ଯଦି ପ୍ରଥମ କଥା ଆପଣ କ'ଣ କରିବେ, ଚୁଟିକୁ ସଫା ରଖିବେ। ମନେ ରଖନ୍ତୁ, ଚୁଟି ଯଦି ଆପଣଙ୍କର ଅପରିଷ୍କାର ହେଲା ତ ଆପଣଙ୍କ ଚୁଟି ବହୁତ ହି ଝଡ଼ିବ। ଯଦି ଆପଣ ବାହାରକୁ ଯାଉଛନ୍ତି, କିଛି ବି କାମରେ ଯାଉଛନ୍ତି ବା ଆପଣଙ୍କୁ ବାହାରକୁ ବହୁତ ହି ଯିବାକୁ ପଡ଼ୁଛି, ଯାହାଫଳରେ ଧୂଳି ଆଉ ପଲ୍ୟୁସନ୍ ପାଇଁ ଆପଣଙ୍କ ଚୁଟି ବହୁତ ହି ଅପରିଷ୍କାର ହେଉଛି, ତ ଆପଣ ସପ୍ତାହରେ ଦୁଇଥର ମଷ୍ଟ ଆପଣ ଆପଣଙ୍କ ଚୁଟିକୁ ଧୋଇବେ, ଠିକ୍ ଅଛି। ଆଉ ଯଦି ଆପଣ ଘରେ ରହୁଛନ୍ତି, ହାଉସ୍ ୱାଇଫ୍ ବା ଘରେ ରହୁଛନ୍ତି, ତ ଆପଣ ସପ୍ତାହରେ ନିହାତି ଥରେ ଧୋଇବେ। ଆଉ ଯଦି ଆପଣଙ୍କୁ ଲାଗୁଛି ତାଠୁ ବି ଆପଣଙ୍କ ଚୁଟି ଆହୁରି ଅଧିକ ମାନେ ଅପରିଷ୍କାର ହେଉଛି, ତ ଆପଣ ଚୁଟିକୁ 2-3 ଥର ବି ଧୋଇପାରିବେ। ତ ଆପଣ ଧ୍ୟାନ ଦେବେ, ଯେତେବେଳେ ଦେଖିବେ ଆପଣଙ୍କ ଚୁଟି ଅପରିଷ୍କାର ହେବ, ତ ଆପଣ ଯଦି 8ରୁ 10 ଦିନ ଚୁଟି ନ ଧୋଇବେ, ତ ଦେଖିବେ ଆପଣଙ୍କ ଚୁଟି ମାନେ କୁଣ୍ଡେଇ ହେବ, ରାମ୍ପି ହେବ ଆଉ ଚୁଟି ବି ବହୁତ ହି ଝଡ଼ିବ। ତେଣୁକରି ଆପଣ ଚୁଟିକୁ ସଫା ରଖିବେ। ତ ଏଇଟା ଗଲା ପ୍ରଥମ କଥା। ତ ସଫା ଆପଣ କିପରି କରିବେ? ଗୋଟେ ମାଇଲ୍ଡ ଆପଣ ସାମ୍ପୁ ୟୁଜ୍ କରିବେ, ବେଶୀ ହାର୍ଡ଼ ସାମ୍ପୁ ୟୁଜ୍ କରିବେନି, ଯାହାଫଳରେ ବି ଚୁଟି ଆପଣଙ୍କର ଝଡ଼ିବ। ଆଉ ସବୁବେଳେ ଆପଣ କମ୍ ସାମ୍ପୁ ୟୁଜ୍ କରିବେ, ଠିକ୍ ଅଛି। ଯେତେବେଳେ ବି ଆପଣ ସାମ୍ପୁ ୟୁଜ୍ କରିବେ, ଯେଉଁ ସାମ୍ପୁ ଆପଣ ୟୁଜ୍ କରୁଛନ୍ତି ତାକୁ କେବେ ଡାଇରେକ୍ଟ ଆଣି ଆପଣଙ୍କ ଚୁଟିରେ ଏପରି ଘଷି ଦେବେନି। କାରଣ ବହୁତ ଲୋକ ମୁଁ ଦେଖିଛି, ସାମ୍ପୁ ବାହାର କରିବେ, ହାତରେ ଏପରି ମସାଜ କରିବେ ଆଉ କେଶରେ ଲଗେଇ ନେବେ। ତ ଏପରି ମୋଟେ ବି କରିବେନି। ଆପଣ ଯେତିକି ସାମ୍ପୁ ୟୁଜ୍ କରୁଛନ୍ତି, ସେ ସାମ୍ପୁକୁ ନେବେ, ଅଳ୍ପ ପାଣି ନେବେ, ତାକୁ ଭଲସେ ମିକ୍ସ କରିବେ ଏବଂ ସେଥିରେ ଆପଣ ସାମ୍ପୁ କରିବେ। କାରଣ ଡାଇରେକ୍ଟ ଯଦି ଆପଣ ସାମ୍ପୁ ଆପଣଙ୍କ ସ୍କାଲ୍ପରେ ଲଗେଇଦେବେ, ବୋଧ ହୁଏ ହେଇପାରେ ସେ ସାମ୍ପୁଟା ଆପଣଙ୍କୁ ସୁଟ୍ କରିପାରେ, ନ କରିପାରେ, ଆପଣଙ୍କ ଚୁଟି ସେଠି ବହୁତ ହି ଝଡ଼ିବ। ଏପରି ବି ସମୟ ହୋଇଥାଏ, ମୁଁ ଦେଖିଛି ବହୁତ ପେସେଣ୍ଟଙ୍କର, ମାନେ ଚୁଟି ସେଠୁ ଆପଣଙ୍କର ପୁରା ଚନ୍ଦା ହେଇଯିବ। ତେଣୁକରି ଆପଣ ମନେ ରଖନ୍ତୁ, ମାନେ ରିକ୍ୱେଷ୍ଟ ମୁଁ ଆପଣମାନଙ୍କୁ କହୁଛି, ଆପଣ ସାମ୍ପୁକୁ କେବେ ଡାଇରେକ୍ଟ ଆପଣଙ୍କ କେଶ ମୂଳରେ ମୂଳରେ ଲଗେଇକି ପୁରା ଛାଡ଼ିବେନି, ଠିକ୍ ଅଛି। ତ ସବୁବେଳେ ପାଣିରେ ମିଶେଇକି ୟୁଜ୍ କରିବେ। ମାନିବେ ନା କଥା? ଜାଣିଛି ମାନିବେ, ଠିକ୍ ଅଛି। ଯଦି ଦେଖିବେ ଆପଣଙ୍କ ଚୁଟି ମୂଳକୁ ସଫା ରଖିବେ, ଦେଖିବେ ଆପଣଙ୍କ ଚୁଟି ଝଡ଼ିବା ବହୁତ ହି କମିଯିବ। ତାପରେ ଆସିବ ଡ୍ୟାଣ୍ଡ୍ରଫ୍। ଯଦି ଆପଣଙ୍କ ଚୁଟିରେ ଡ୍ୟାଣ୍ଡ୍ରଫ୍ ହେଉଛି, ଯେଉଁଟାକି ରୁଷି କହିଥାନ୍ତି, ତ ସେଥିପାଇଁ ବି ଆପଣଙ୍କ ଚୁଟି ବହୁତ ହି ଝଡ଼ିବ, ଚୁଟି ପୁରା ଖରାପ ଦେଖାଯିବ, ଅପରିଷ୍କାର ଦେଖାଯିବ, କୋତରା ଦେଖାଯିବ। ତ ଡ୍ୟାଣ୍ଡ୍ରଫ୍କୁ ଆପଣ ମଷ୍ଟ ଆପଣ ଦୂର କରିବାକୁ ଚେଷ୍ଟା କରିବେ। କିଛି ବି ଡ୍ୟାଣ୍ଡ୍ରଫ୍ ସାମ୍ପୁ ୟୁଜ୍ କରନ୍ତୁ, ବା ମୁଁ ବି ବହୁତ ସାରା ଡ୍ୟାଣ୍ଡ୍ରଫ୍କୁ ଦୂର କରିବା ପାଇଁ ରେମେଡ଼ି ବି ଆପଣଙ୍କ ସହିତ ସେୟାର କରିଛି, ଆପଣ ସେଠୁ ବି କିଛି ୟୁଜ୍ କରିବେ, ଯାହାକି ବହୁତ 100% ରେଜଲ୍ଟ ଦେଇଥାଏ ଆପଣଙ୍କ ଡ୍ୟାଣ୍ଡ୍ରଫ୍କୁ ଦୂର କରିବା ପାଇଁ। ତ ଡ୍ୟାଣ୍ଡ୍ରଫ୍କୁ ଆପଣ ନିହାତି ଆପଣଙ୍କ ଚୁଟିରୁ ଦୂରେଇ ରଖିବେ, ଠିକ୍ ଅଛି। ତ ଦ୍ୱିତୀୟରେ ଗଲା। ତାପରେ ଆପଣ କ'ଣ କରିବେ? ଏବଂ ଚୁଟିରେ ମନେ ରଖନ୍ତୁ, ଯେତେବେଳେ ଆପଣ ସାମ୍ପୁ କରିବେ, ତ ବହୁତ ଲୋକଙ୍କର ଏପରି ଥାଏ, ମାନେ ବହୁତ ମୁଁ ଜାଣି ଦେଖିବାରେ ବହୁତ ଲୋକଙ୍କୁ ପଚାରିଛି, ତ ସେମାନେ କହିଥାନ୍ତି କି ଆମେ ଆମର ତେଲ ହିଁ ଲଗାଉନୁ। ଆଉ ଏପରି ବି ବହୁତ ଲୋକ ଅଛନ୍ତି ଯେଉଁମାନେ କହିଥାନ୍ତି ଆମେ ପୁରା ଟୋଟାଲ୍ ତେଲ ଲଗେଇକି ହିଁ ରଖୁଛୁ, ମାନେ 8 ଦିନ 10 ଦିନ ଲେଖା ତେଲ ଲଗେଇକି ରଖୁଛୁ। ତ ଏପରି ମୋଟେ କରିବେନି। ଯେତେବେଳେ ଆପଣ ସାମ୍ପୁ କରିବେ, ତ ଆଗରୁ ମୁଁ ବି ବହୁତ ଲୋକଙ୍କୁ ଦେଖିଛି, ତ ଯେଉଁମାନେ ସାମ୍ପୁ କରିବାକୁ ମୁଣ୍ଡ ଧୋଇବାକୁ ଥାଏ ଆଜି, ତ ସେମାନେ 5-6 ଦିନ ଆଗରୁ ତେଲ ଲଗେଇକି ରଖିଥିବେ, ମୋଟେ ମୋଟେ ଧୋଇବେନି। ମାନେ ଆଉ ମୋଟେ ତେଲ ବି ଆଉ ମୁଣ୍ଡ ଧୋଇବା ଆଗରୁ ସେମାନେ ମୋଟେ ତେଲ ଲଗାନ୍ତିନି, ଏକାଥରେ ଲଗେଇକି ରଖିଦେଇଥିବେ ଯେ ପୁରା କହିବେ ସାମ୍ପୁ କରିବା ପୂର୍ବରୁ ତେଲ ଛାଡ଼ି ଯାଇଥିବ ଆଉ ଚୁଟି ଧୋଇବାକୁ ସୁବିଧା ହେବ। ତ ଏପରି ମୋଟେ କରିବେନି। ତ ଯେଉଁଦିନ ଆପଣ ସାମ୍ପୁ କରିବେ, ତା ପୂର୍ବ ଦିନ ରାତିରେ ଆପଣ ଭଲସେ ତେଲ ଲଗେଇକି ମସାଜ କରିବେ ଏବଂ ତା ପରଦିନ ସକାଳେ ଧୋଇବେ। ରାତିରେ ବି ଯଦି ନ ଲଗେଇବେ କିଛି କଥା ନାହିଁ, ସକାଳେ ବି ଆପଣ ଲଗାନ୍ତୁ, ସେ କଥା ନାହିଁ। ଅତି କମରେ ଆପଣ 12ରୁ ମାନେ 24 ଘଣ୍ଟା ବି ରଖିପାରିବେ, କିଛି କଥା ନାହିଁ। 10ରୁ 12 ଘଣ୍ଟା, 24 ଘଣ୍ଟା ବି ରଖିପାରିବେ। ମାନେ ତେଲ ଲଗେଇକି ରଖନ୍ତୁ ଏବଂ ତାପରେ ମଷ୍ଟ ମନେ ରଖନ୍ତୁ, ଯେତେବେଳେ ଆପଣ ସାମ୍ପୁ କରିବେ, ଚୁଟିରେ ମୁଣ୍ଡକୁ ଧୋଇବେ, ଆପଣଙ୍କ ଚୁଟିରେ ତେଲ ରହିବା ନିହାତି ଦରକାର। ନହେଲେ ଆପଣଙ୍କ ଚୁଟି ବହୁତ ହି ଡ୍ରାଏ ହେବ ଆଉ ଆପଣଙ୍କ ଚୁଟି ବହୁତ ହି ଝଡ଼ିବ। ଏ କଥାକୁ ଆପଣ ନିହାତି ଧ୍ୟାନ ଦେବେ। ମୁଣ୍ଡ ଧୋଇବା ଆଗରୁ ତେଲ ଆପଣଙ୍କ ମୁଣ୍ଡରେ ଲଗାଇ ରଖିବେ। ଯଦି ଏତେ ସମୟ ଲଗାଇ ରଖିବାକୁ ପସନ୍ଦ କରୁନାହାନ୍ତି, ତ 2-3 ଘଣ୍ଟା ଆଗରୁ ବା ଘଣ୍ଟେ ଆଗରୁ ଆପଣ ଭଲସେ କେଶ ମୂଳରେ ତେଲ ଲଗାଇବେ, ମସାଜ କରିବେ ଏବଂ ତାପରେ ଆପଣ ହେୟାରକୁ ୱାଶ୍ କରିବେ। ଆଉ ମନେ ରଖନ୍ତୁ, ବହୁତ ଲୋକ ଥାଆନ୍ତି କି ସାବୁନ ୟୁଜ୍ କରନ୍ତି, ଏପରି ମୋଟେ ବି କରିବେନି। ଆପଣ ସାମ୍ପୁ ହିଁ ୟୁଜ୍ କରିବେ। ଭଲ କମ୍ପାନୀର ସାମ୍ପୁ ଦେଖିକି ଆପଣ ୟୁଜ୍ କରିବେ। ସବୁବେଳେ ଭଲ ଜିନିଷଟା ଚୁଜ୍ କରିବେ। ଚୁଜ୍ କଲାବେଳେ ଦେଖିବେ ଯେଉଁ ସାମ୍ପୁ ଆପଣଙ୍କୁ ସୁଟ୍ କରିବ, ଆପଣଙ୍କ ହେୟାରକୁ ସୁଟ୍ କରିବ, ସେହି ସାମ୍ପୁ ୟୁଜ୍ କରିବେ। କାହାକୁ ଦେଖିକି କିଏ କ'ଣ କହିଦେଲା, ମାର୍କେଟରେ ଏତେ ସାମ୍ପୁ ଏତେ ବଢ଼ିଆ ଆଡ଼େ ଆସୁଛି, ଏପରି ମୋଟେ କରିବେନି। ତାର ଇନଗ୍ରିଡ଼ିଏଣ୍ଟସ୍କୁ ଆପଣ ପଢ଼ିବେ, ଦେଖିବେ ସେଟା ଆପଣଙ୍କୁ ସୁଟ୍ କରୁଛି କି ନାହିଁ। ଯଦି ନ ଜାଣିପାରୁଛନ୍ତି, ତ ଆପଣ ଡକ୍ଟର ସହିତ କଥା ହେବେ ଏବଂ ସେମାନେ ଯେଉଁଟା ଆପଣଙ୍କୁ ରେକମେଣ୍ଡ କରିବେ, ଆପଣ ସେଇ ସାମ୍ପୁକୁ ୟୁଜ୍ କରିବେ। ଟିକେ ଆପଣଙ୍କୁ କଷ୍ଟ ହେବ, କିନ୍ତୁ ଆପଣ ମନ ଇଚ୍ଛା ଯେକୌଣସି ସାମ୍ପୁ ୟୁଜ୍ କରିବେନି, ଠିକ୍ ଅଛି। ଆଉ ସାମ୍ପୁକୁ ମୋଟେ ଲଗାଇକି ବେଶୀ ସମୟ ରଖିବେନି। ସାମ୍ପୁ ଲଗେଇକି ଆପଣଙ୍କ ସାମ୍ପୁର କାମ ହେଲା କେବଳ ହେୟାରକୁ ୱାଶ୍ କରିବା। ତେଣୁକରି ଆପଣ ସାମ୍ପୁ ଉପରେ ଏତେ ଯାଆନ୍ତୁନି। ଆପଣ ସାମ୍ପୁ ଦେଖି ଖାଲି ୱାଶ୍ କରିବା ପାଇଁ ସାମ୍ପୁ ଯେପରି ମାଇଲ୍ଡ ସାମ୍ପୁ ଦେଖିକି ଆପଣ ସାମ୍ପୁ ଚୁଜ୍ କରିବେ। ସପ୍ତାହରେ 2-3, ମାନେ ସପ୍ତାହରେ ଛାଡ଼ି ଦିଅନ୍ତୁ, ଆପଣ ସବୁଦିନ, ଠିକ୍ ଅଛି। ମୁଁ କହିବି ଆପଣଙ୍କ ଯଦି ଚୁଟି ଝଡ଼ୁଛି, ତ ସବୁଦିନ ଆପଣ କେଶକୁ ଟିକେ ଭଲସେ ମସାଜ କରିବେ। ତେଲ ଲଗାଇବା ଦରକାର ନାହିଁ। ଆପଣ ଧରାଯାଉ ଟିଭି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, ତ ଆପଣ ଆଙ୍ଗୁଠି ସାହାଯ୍ୟରେ ଆପଣଙ୍କ ଚୁଟିକୁ ଏପରି ମସାଜ କରନ୍ତୁ, ଠିକ୍ ଅଛି। ତ କିଛି ଅସୁବିଧା ନାହିଁ। ମାନେ ଆପଣ ଇଆଡ଼େ ଟିଭି ଦେଖୁଛନ୍ତି, ସିରିଏଲ୍ ଦେଖୁଛନ୍ତି, କିଛି ବି ଆପଣଙ୍କ ଫେଭରେଟ୍ ସିନ୍ ଦେଖୁଛନ୍ତି ଏବଂ ଏପରି ମସାଜ କରି ଚାଲିବେ, ତ ଆପଣଙ୍କୁ କିଛି ଅସୁବିଧା ହେବନି। ମସାଜ କରିବା ଦ୍ୱାରା କ'ଣ ହୋଇଥାଏ? ବ୍ଲଡ଼ ସର୍କୁଲେସନ୍ ବହୁତ ହି ଅଧିକ ହୋଇଥାଏ, ଯାହାଫଳରେ ଆପଣଙ୍କ ଚୁଟି ଗ୍ରୋଥ୍ ଭଲ ହୋଇଥାଏ, ଚୁଟି ଝଡ଼ିବା ବି କମିଥାଏ। ମସାଜ କରନ୍ତୁ, ତେଲ ନ ମାରନ୍ତୁ, କିଛି କଥା ନାହିଁ। ସବୁଦିନ ଯେତେବେଳେ ଆପଣ ଟିକେ ସମୟ ମିଳୁଛି, 2-3 ମିନିଟ୍ ସମୟ ବାହାର କରି ଆପଣ ଏହିପରି ଟିକେ ଭଲସେ ଆପଣ ଖାଲି ଆପଣ ଏହିପରି ମସାଜ କରିବେ, ଠିକ୍ ଅଛି। ଆଉ ଆପଣ କ'ଣ କରିବେ? ଆପଣ ଟିକେ ନିହାତି ଏକ୍ସରସାଇଜ୍ କରନ୍ତୁ। ଏକ୍ସରସାଇଜ୍ କରିବା ଦ୍ୱାରା କ'ଣ ହେଇଥାଏ? ଅକ୍ସିଜେନ୍ ଆମ ବଡ଼ିକୁ ବହୁତ ଅଧିକ ଯାଇଥାଏ, ଯାହାଫଳରେ ଆପଣଙ୍କ ସବୁ ପ୍ରୋବ୍ଲେମ୍ସ, ଆପଣଙ୍କ ହେଲ୍ଥ ପ୍ରୋବ୍ଲେମ୍ କତରୁ ଆରମ୍ଭ କରି ସ୍କିନ୍ ପାଇଁ, ହେୟାର୍ ପାଇଁ ବହୁତ ହି ଭଲ ହେଇଥାଏ। ଆଉ ଆପଣ ଟିକେ ନିହାତି ଟିକେ ଏକ୍ସରସାଇଜ୍ କରନ୍ତୁ। ଆଉ ଯଦି ବି ଏକ୍ସରସାଇଜ୍, ଅନୁଲୋମ ବିଲୋମ, କପାଳ ଭାତି, ଏସବୁ ପ୍ରାଣାୟାମ ନିହାତି ଆପଣ କରିବେ। ଆଉ ସବୁଠୁ ଏଠି ମୁଁ ଆପଣମାନଙ୍କୁ ଗୋଟେ କହିବି, ଆପଣ କ'ଣ କରିବେ? ଯେତେବେଳେ ଟିଭି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, କିଛି ବି କରୁଛନ୍ତି, ଆପଣ ନଖକୁ ଏହିପରି ଘଷିବେ। ତ ନଖକୁ ଏହିପରି ଘଷିଲେ ଆପଣଙ୍କର ସିଧା ଡାଇରେକ୍ଟ କନେକ୍ସନ୍ ଏହା ରହିଛି ଆପଣଙ୍କ ଚୁଟି ସହିତ। ଏପରି ଦେଖନ୍ତୁ, ଏଇ ବୁଢ଼ା ଆଙ୍ଗୁଠିକି ଆପଣ ଘଷିବେନି, ଖାଲି ଏଇପରି, ଠିକ୍ ଅଛି। ତ ଏହିପରି ତ ଏଇ ରେମେଡ଼ି ସାଙ୍ଗମାନେ ଆପଣ ଆଗରୁ ବି ଦେଖିଥିବେ, ଆପଣଙ୍କୁ ରାମଦେବ ବାବା ବି କହିଥିବେ। ତ ଏହା ବହୁତ ହି ଭଲ, ଠିକ୍ ଅଛି। ତ ଦେଖନ୍ତୁ, ଏପରି ନଖକୁ ଆପଣ ଘଷିବେ। ତ ଅତି କମରେ ଏହାକୁ ଆପଣଙ୍କୁ ସବୁଦିନ 10 ମିନିଟ୍ ସମୟ ବାହାର କରି ନଖକୁ ଏହିପରି ଘଷିବେ। ଦେଖିବେ ଏହାଦ୍ୱାରା ଆପଣଙ୍କ ଚୁଟି ଝଡ଼ିବା, ଆପଣ କଣ୍ଟିନ୍ୟୁ ଏହାକୁ 2-3 ମାସ କରନ୍ତୁ, ଗୋଟେ ମାସ ପରେ ଦେଖିବେ ସାଙ୍ଗମାନେ, ଆପଣଙ୍କ ଚୁଟି ଝଡ଼ିବା ବହୁତ ହି କମିଯିବ, ଆପଣଙ୍କ ଚୁଟି ବହୁତ ହି ଗହଳିଆ ହେବ। ତ ନିହାତି ଏହାକୁ କରିବେ। ଏହାକୁ କଲାବେଳେ ଆପଣଙ୍କୁ କିଛି ଅସୁବିଧା ନାହିଁ, କିଛି ଟଙ୍କା ଖର୍ଚ୍ଚ ବି ନାହିଁ। ଯେତେବେଳେ ଟିକେ ଆପଣ ଖାଲି ମନେ ପକାଇବାର ଅଛି, ଯେତେବେଳେ ଟିଭି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, ପଢ଼ୁଛନ୍ତି, କିଛି ବି କରୁଛନ୍ତି, ଟିକେ ମନେ ସମୟ କିଛି ନାହିଁ, ଯେତେବେଳେ ବି ଆପଣ କରିପାରିବେ। ଆପଣ ଖାଲି ଏହିପରି ନଖ ଘଷିବେ ଆଉ ତାପରେ ଏହାର ରେଜଲ୍ଟ ମୋତେ କହିବେ, ଠିକ୍ ଅଛି। ଚୁଟି ଝଡ଼ିବାର ମେନ୍ ରିଜନ୍ ସାଙ୍ଗମାନେ ଆପଣଙ୍କ ହେଲ୍ଥ। ଯଦି ଆପଣଙ୍କ ହେଲ୍ଥ ଭଲ ନାହିଁ, ଭିତରେ ଆପଣଙ୍କର କିଛି ମାନେ ଚୁଟି ବି ବହୁତ ଏପରି ଦେଖାଯାଇଥାଏ, ଯଦି ଆପଣଙ୍କ ଦେହ ଅସୁସ୍ଥ ଅଛି, ଆପଣ ଯଦି କିଛି ମେଡ଼ିସିନ ଖାଉଛନ୍ତି, ତ ମେଡ଼ିସିନ ରିଆକ୍ସନ୍ ଫଳରେ ବି ଆପଣଙ୍କ ଚୁଟି ବହୁତ ହି ଝଡ଼ିଥାଏ। ତ କ'ଣ କରାଯିବ? ଦେହ ତ ଖରାପ ଅଛି ମାନେ ଆପଣ ତ ମେଡ଼ିସିନ ଖାଇବେ, ତ ଚିନ୍ତା କରିବାର କିଛି ନାହିଁ। ତ ଆପଣ ଯେତେବେଳେ ମେଡ଼ିସିନ ଖାଉଛନ୍ତି, ତ ଟିକେ ଧ୍ୟାନ ଦେବେ, ପାଣି ସଫିସିଏଣ୍ଟ ପିଇବେ। ଯଦି ଆପଣଙ୍କ ପେଟ ପ୍ରୋବ୍ଲେମ୍ ଅଛି, ମାନେ ଆପଣଙ୍କ ଝାଡ଼ା ଠିକ୍ସେ ଛାଡ଼ୁନି, ପେଟ ଗ୍ୟାସ୍ ହେଉଛି, ଏସିଡ଼ିଟି ହେଉଛି, ତ ଏଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଆପଣଙ୍କ ହେୟାର ଫଲ୍। ତ ତାକୁ ଆପଣ କଣ୍ଟ୍ରୋଲ ଦେବେ। ତ ମାନେ ଆପଣ ଦେଖିବେ ଆପଣଙ୍କ ଚୁଟି ଝଡ଼ିବାର ରିଜନ୍ଟା କ'ଣ, ସେଇଟାକୁ ଆପଣ କଣ୍ଟ୍ରୋଲ କରିବେ। ତାପରେ ଆପଣ ଆପଣଙ୍କ ଚୁଟିରେ ଯାହା ଲଗାନ୍ତୁ, ଯାହା କରନ୍ତୁ, ହେୟାର ପ୍ୟାକ୍ ହେଉ, ହେୟାର ମାସ୍କ ହେଉ, ଅଏଲ୍ ହେଉ, ସେସବୁ ଭଲସେ କାମ ଦେବ। କିନ୍ତୁ ଆପଣଙ୍କ ବଡ଼ିରେ ହଜାରେ ରୋଗ ଥିବ, ହଜାରେ ପ୍ରୋବ୍ଲେମ୍ସ ଥିବ, ଯଦି ଆପଣ ଖାଲି ଉପରେ ଲଗେଇ ଚାଲିବେ, ଲଗେଇ ଚାଲିବେ ଆଉ କହିବେ କି ନା ଦିଦି, ଆପଣ ଭଲ କଥା କହିଲେନି, ଏଇଟା ଗୋଟେ କାମ କଲାନି, ତ ଏପରି ହେବନି। ଆପଣ ଇଣ୍ଟରନାଲି ମାନେ ଆପଣଙ୍କ ଭିତରୁ ଆପଣଙ୍କ ବଡ଼ିକୁ ପ୍ରଥମେ କ୍ଲିନ୍ କରି ରଖନ୍ତୁ। ଆପଣ ହାଇଡ୍ରେଟ୍ ରଖିବେ, ପାଣି ସଫିସିଏଣ୍ଟ ପିଇବେ ଦିନରେ ଆପଣ ଯେତେ ସମ୍ଭବ। ଆଉ ବହୁତ ଏପରି ଦେଖାଯାଇଥାଏ କି ଶୀତ ଦିନ ଚାଲିଛି, ଆଉ ବହୁତ ଲୋକ ଏପରି ଅଛନ୍ତି, ଶୀତ ଦିନ ଦେଖିବେ ସେମାନେ ଗୋଟେ ପାଣି ବି ପିଇକି ଭୁଲି ବି ଯାଆନ୍ତି। ତ ଏପରି ନାହିଁ, ଆପଣ ମନେ ପକାଇ ପକାଇ ପାଣି ନିହାତି ଆପଣ ପାଣି ପିଅନ୍ତୁ। 4ରୁ 5 ଲିଟର ପାଣି ନିହାତି ଆପଣ ପିଇବେ। ମନେ ପକାଇ ପକାଇ, ଶୋଷ ନ ଲାଗୁଥିଲେ ବି ଆପଣ ପିଇବେ। ଆଉ ଡାଏଟ୍ରେ ମନେ ରଖନ୍ତୁ, ଟିକେ ଧ୍ୟାନ ଦେବେ। ଆପଣ ଗ୍ରୀନ୍ ଭେଜିଟେବୁଲ୍ସ ଖାଇବେ, ଫଳମୂଳ ଖାଇବେ, ବେଶୀ ତେଲଯୁକ୍ତ ଜିନିଷ, ମସଲାଦାର ଜିନିଷ, ବାହାରେ ଜଙ୍କ ଫୁଡ଼ଠୁ ଆପଣ ଦୂରେଇ ରୁହନ୍ତୁ। କ'ଣ ଖାଇବେ କ'ଣ ନାହିଁ, ଯଦି କ'ଣ ଅଛି କେଉଁଥିରେ, କେଉଁଟାରେ କ'ଣ ଅଛି, ଏତେ ସବୁ କହିବାକୁ ଯିବି ତ ବହୁତ ଭିଡ଼ିଓ ଲମ୍ବା ଲମ୍ବା ହେଇଯିବ। ତ ମନେ ରଖନ୍ତୁ, ଆପଣ ଟିକେ ହେଲ୍ଦି ଫୁଡ଼୍ ଖାଆନ୍ତୁ, କାରଣ ଶୀତ ଦିନେ ବହୁତ ହି ସାରା ବଢ଼ିଆ ଭେଜିଟେବୁଲ୍ସ ଆସେ, ବହୁତ ସାରା ଫ୍ରୁଟ୍ସ ଆସେ। ଆପଣ ଟିକେ ତାକୁ ଧ୍ୟାନ ଦେଇକି ଆପଣ ଏଇ 2-3 ମାସ କଣ୍ଟ୍ରୋଲ କରିକି ଆପଣଙ୍କ ହେୟାର ପାଇଁ ମନେ ରଖନ୍ତୁ, ଆପଣ ଯଦି ଆପଣଙ୍କ ଚୁଟିକୁ ଭଲ ପାଉଛନ୍ତି, ଆପଣଙ୍କ ସ୍କିନ୍କି ଭଲ ପାଉଛନ୍ତି ନା, ତ ଆପଣ ନିହାତି ଟିକେ ଡାଏଟ୍ରେ ଧ୍ୟାନ ଦେବେ। ଆଉ ଯଦି ଆପଣ ନଟ୍ସ ଖାଇପାରିବେ, ଆପଣ ଡ୍ରାଏ ଫ୍ରୁଟ୍ସ ଖାଇପାରିବେ। ଏବେ କହିବେ କି ଡ୍ରାଏ ଫ୍ରୁଟ୍ସ ଖାଇବା ପାଇଁ ଏତେ ଟଙ୍କା ଦେଇକି ଆମେ ଡ୍ରାଏ ଫ୍ରୁଟ୍ସ, କାଜୁ, ଆଲମଣ୍ଡ, ଏତେ ସାରା ଜିନିଷ ଖାଇପାରିବୁନୁ। ତ କିଛି କଥା ନାହିଁ, ଆପଣ ଭୁଲି ଯାଆନ୍ତୁ। ଏତେ ଦାମୀ ଦାମୀ ଜିନିଷ ଯଦି ଆପଣ ନ ଖାଇପାରିବେ, ଆପଣ ଗୋଟେ କାମ କରିବେ। ଯଦି ଆପଣଙ୍କ ଚୁଟିକୁ ଆପଣ ଭଲ ପାଉଛନ୍ତି, ତ ଆପଣ ନଡ଼ିଆ ଖାଆନ୍ତୁ, ଚିନା ବାଦାମ ଯେଉଁଟାକି ସବୁଠୁ ଶସ୍ତା, ତ ବାଦାମ ଯେଉଁଟାକି ଆମେ ମୁଫୁଲି କହିଥାନ୍ତି, ଯେଉଁଟାକି ଛଡ଼େଇ ଛଡ଼େଇ ଖାଇଥାନ୍ତି, ତ ଚିନା ବାଦାମ ଖାଆନ୍ତୁ। ଆଉ ଆପଣ ନଡ଼ିଆ ଖାଆନ୍ତୁ, ଯେଉଁଟାକି ଆପଣଙ୍କ ବାଡ଼ିରେ ଥିବ, ଆପଣଙ୍କୁ ବାହାରୁ ଆଣିବାକୁ ପଡ଼ିବନି, ଟଙ୍କା ବି ବହୁତ ହି ଅଳ୍ପ। ଚିନା ବାଦାମ ଖାଆନ୍ତୁ। ଫ୍ଲାକ୍ସ ସିଡ଼୍, ଫ୍ଲାକ୍ସ ସିଡ଼୍ ଓଡ଼ିଆଟା ସିଡ଼୍, ଯେଉଁଟାକି ଅଲସି ନାଁ ଜାଣିଛନ୍ତି, ଯେଉଁଟାକି ପେଶି ବା ପେଶୁ, ଯାହାକି ବହୁତ ହି ଭଲ। ତ ଆପଣମାନେ କମେଣ୍ଟ କରିଥାନ୍ତେ ଏଇଟା କ'ଣ। ତ ଆପଣମାନେ ଦେଖନ୍ତୁ, ଏଟାକୁ ଇଂଲିଶରେ ସିନା ଫ୍ଲାକ୍ସ ସିଡ଼୍ କୁହନ୍ତି, କିନ୍ତୁ ଆପଣମାନେ ଏହାକୁ ପେଶି ନାଁ ଜାଣିଥିବେ। ମୋର ତ ବହୁତ ଫେଭରେଟ୍, କାରଣ ଏହାକୁ ମଣ୍ଡା ପିଠା ବି କରିକି ଖିଆଯାଏ, ପୁର ଦିଆଯାଏ, ମୋର ବହୁତ ହି ପସନ୍ଦ। ଆଉ ମନେ ରଖନ୍ତୁ, ଏହା ବହୁତ ଅଳ୍ପ ଟଙ୍କା, ଆପଣଙ୍କ ପାଖରେ ବି ଏହା ଚାଷ କରାଯାଉଥିବ। ତ ଏଇଠି ତ ମୋ ପାଖରେ ବି ଚାଷ କରାଯାଉଛି, ତ ମୁଁ ସେଠୁ ବି ନେଇ ଆସୁଛି। ତ ଆପଣଙ୍କୁ ମିଳିଯିବ ବହୁତ ହି ଅଳ୍ପ ଟଙ୍କା, କିଲୋ ମାତ୍ର ଆପଣଙ୍କୁ 40-50 ଟଙ୍କା ମିଳିବ। ଦିନକୁ ଆପଣଙ୍କୁ 2-3 ଚାମଚ ଖାଇବାର ଅଛି। ଖାଲି ଟିକେ ହାଲକା ଭାଜି ଦେଇକି ଆପଣ ଏହାକୁ ଷ୍ଟୋର୍ କରିବେ। ଆଉ ଯଦି ଆପଣଙ୍କୁ ବୋଉତାଳୁ ମଞ୍ଜି ଆପଣ ଅନଲାଇନ୍ରୁ ପାଇଯିବେ, ବା ଆପଣଙ୍କ ପାଖରେ ଯଦି ବୋଉତାଳୁ ଅଛି, ତାର ମଞ୍ଜିକୁ ଛଡ଼େଇ ନେବେ, ଯେଉଁଟାକି ବହୁତ ହି ସହଜ ବି ଆପଣଙ୍କ ପାଖରେ ପାଇଯିବେ, ଆଉ ଯାହାକି ଆପଣଙ୍କ ଚୁଟି ପାଇଁ ରାମବାଣ ଅଟେ। ତ ଏଇ ଦୁଇଟି ଜିନିଷକୁ ଆପଣ ଖାଲି ଟିକେ ହାଲକା ଭାଜି ନେବେ ଆଉ ତାକୁ ଷ୍ଟୋର୍ କରି ରଖିଦେବେ। ସବୁଦିନ ଆପଣ ଏହାକୁ 1-2 ଚାମଚ ଖାଇବେ, ଠିକ୍ ଅଛି। ତ ଦେଖିବେ ସାଙ୍ଗମାନେ, ଆପଣଙ୍କ ଚୁଟି ଝଡ଼ିବା ତ କମିବ, ଗଞ୍ଜାପନ ବି ଦୂର ହେବ, ସାଥିରେ ଆପଣଙ୍କ ସ୍କିନ୍ରେ ଗୋଟେ ନୂଆ ଗ୍ଲୋ ଆସିବ। ଆପଣ ଖାଇକି ଦେଖନ୍ତୁ, ଠିକ୍ ଅଛି।
ତ ଆପଣ ଆଉ ଗୋଟେ ଜିନିଷ ଖାଇପାରିବେ, ଭୃସଙ୍ଗ ପତ୍ର ଯଦି ଆପଣଙ୍କ ବାଡ଼ିରେ ଅଛି, ସବୁଦିନ ଆପଣ ଗୋଟେ ଦୁଇଟା ଭୃସଙ୍ଗ ପତ୍ର ଖାଇବେ। ତ ସାଙ୍ଗର ଭିଡ଼ିଓ ତ ବହୁତ ହି ଲମ୍ବା ହେଇଯିବ। ତ ଆପଣ ମନେ ରଖନ୍ତୁ, ଖାଦ୍ୟ ପ୍ରତି ଆପଣ ଧ୍ୟାନ ଦେବେ, ଡାଏଟ୍ରେ ଧ୍ୟାନ ଦେବେ, ପେଟକୁ ସଫା ରଖିବେ, ଭିତରୁ ଆପଣ ଇଣ୍ଟରନାଲି ଆପଣ ମାନେ ଠିକ୍ ହେବେ, ତାପରେ ଆପଣଙ୍କ ଚୁଟି କଥା ଭାବିବେ। ଯଦି ଦେହ ଖରାପ ହେବ, ଆପଣ ଯଦି ଅସୁସ୍ଥ ଥିବେ, ତ ପେଟ ଯଦି ଖରାପ ଥିବ, ତ ଆପଣ ଯେତେ ଉପରେ ଲଗେଇଲେ ବି ଆପଣଙ୍କ ହେୟାର ଫଲ୍ ଦୂର ହେବନି। ତ ମୁଁ ଆପଣମାନଙ୍କୁ କହି ଦେଖୁଛି। ତ ଆପଣମାନେ ଆଉ ଭିଡ଼ିଓକୁ ଆପଣ ଯେତେବେଳେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରୁଛି ଫ୍ରେଣ୍ଡସ୍, ତ ପ୍ଲିଜ୍ ଆପଣ ଭିଡ଼ିଓକୁ ପୁରାପୁରି ସବୁ ଭିଡ଼ିଓକୁ, ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରୁଛି, ଆପଣ ଫାଷ୍ଟ ଲାଷ୍ଟ ନିହାତି ଦେଖନ୍ତୁ। କାରଣ ଗୋଟେ ମୁଁ ତ ଏତେ ସାରା ଭିଡ଼ିଓ ଅପଲୋଡ଼ କରୁଛି ନା, ତ ଗୋଟେ ଗୋଟେ ଭିଡ଼ିଓରେ ମୁଁ ଯଦି ସବୁ କଥା କହିବି ତ ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ। ଆଉ ଯେଉଁମାନେ ଆଗରୁ ଦେଖିଛନ୍ତି ସେମାନଙ୍କୁ ବୋର୍ ଲାଗିବ, କେତେ ଥର ଦିଦି ସେଇ ସେଇ କଥାକୁ ଦେଖୁଛନ୍ତି। କିନ୍ତୁ ଏପରି ଯେଉଁମାନେ ନୂଆ ବି ଅଛନ୍ତି, ସେମାନେ ଜାଣିବାକୁ ଚାହୁଁଛନ୍ତି କ'ଣ କରିବା, କିପରି ଖାଇବା, ତ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି। ତ ସେମାନଙ୍କୁ ମୋତେ ଟିକେ କହିବାକୁ ପଡ଼ୁଛି। କିନ୍ତୁ ଆଜି ଫ୍ରେଣ୍ଡ ପ୍ଲିଜ୍ ଆପଣମାନେ ଯେଉଁମାନେ ନୂଆ ମୋ ଚ୍ୟାନେଲରେ ଅଛନ୍ତି, ତ ପ୍ଲିଜ୍ ଆପଣ ପୁରୁଣା ଭିଡ଼ିଓକୁ ଟିକେ ଟିକେ ଦେଖନ୍ତୁ। ଆଉ ଯେତେବେଳେ ବି ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ତାକୁ ଡିଟେଲ୍ସ ଦେଖନ୍ତୁ, କାରଣ ସବୁବେଳେ ମୁଁ ଟିକେ ଅଲଗା ଅଲଗା କଥା କହିବାକୁ ଚେଷ୍ଟା କରିଥାଏ। ଆଉ ଯଦି ଗୋଟେ ଭିଡ଼ିଓରେ ମୁଁ ସେଇଆକୁ ସେଇଆକୁ କହିବି, ତ ଆପଣମାନେ ବି ବୋର୍ ହେବେ, ମୋତେ ବି ଭଲ ଲାଗିବନି। ତ ପୁରୁଣା ସବସ୍କ୍ରାଇବର ମାନେ ସେମାନେ ବି ବୋର୍ ହେବେ। ଆଉ ନୂଆ ସବସ୍କ୍ରାଇବର ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ, ଆପଣମାନେ ସବସ୍କ୍ରାଇବ୍ ଚ୍ୟାନେଲକୁ କରନ୍ତୁ, ପୁରୁଣା ଭିଡ଼ିଓକୁ ଦେଖନ୍ତୁ ଆଉ ନୂଆ ଭିଡ଼ିଓକୁ ବି ଦେଖନ୍ତୁ। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ନିହାତି ଟିକେ ଟିକେ ଅଲଗା ଅଲଗା କଥା କହିବି, ଯାହାଫଳରେ ଆପଣଙ୍କୁ ଭଲ ବି ଲାଗିବ, ମୋତେ ବି ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। ଠିକ୍ ଅଛି, ତ ଆଉ ଡେରି କରିବାନି, ବହୁତ ଡେରି ହେଇଗଲାଣି। ତ ଆଜିର ରେମେଡ଼ି ଷ୍ଟାର୍ଟ କରିବା। ପୁଣି ଗୋଟେ କଥା ମୋର ମନେ ପଡ଼ିଗଲା। ତ ରେମେଡ଼ି ଆପଣଙ୍କ ମନେ ରଖୁଛି, ଆପଣମାନେ ପ୍ଲାଷ୍ଟିକ୍ ପାନିଆ, ସାଙ୍ଗମାନେ, ମୁଁ ଆଗରୁ ବି ଆପଣମାନଙ୍କ ସହିତ କହିଛି, ପ୍ଲାଷ୍ଟିକ୍ ପାନିଆ ମୋଟେ ୟୁଜ୍ କରିବେନି। ଆପଣ କାଠର ପାନିଆ ୟୁଜ୍ କରିବେ ସବୁଠୁ ଭଲ। ଆପଣ ସିଂହ ପାନିଆ ୟୁଜ୍ କରିପାରିବେ, ଯଶ ପାନିଆ ୟୁଜ୍ କରିବେ, କିନ୍ତୁ ପ୍ଲାଷ୍ଟିକ୍ ପାନିଆ ମନେ ରଖନ୍ତୁ ଆପଣ ମୋଟେ ବି ୟୁଜ୍ କରିବେନି। ଆଉ ସବୁବେଳେ ପ୍ରଥମେ ଯେତେବେଳେ କୁଣ୍ଡେଇବେ, ବଡ଼ ବଡ଼ ପଟ ସାଇଡ଼ରୁ କୁଣ୍ଡେଇବେ ଆଉ ସବୁବେଳେ ତଳୁ କୁଣ୍ଡେଇବେ। ଆପଣଙ୍କୁ ମୁଁ ଏବେ ଷ୍ଟ୍ରିକ୍ଟଲି କହୁଛି, ବହୁତ ବାର ବି କହିଛି, ଆପଣ କେବେ ଯେତେବେଳେ ପ୍ରଥମ ଚୁଟି କୁଣ୍ଡା, ମୁଣ୍ଡ କୁଣ୍ଡା ଆରମ୍ଭ କରିବେ, ଉପରୁ କେବେ କୁଣ୍ଡେଇବେନି। ଯଦି ଉପରୁ କୁଣ୍ଡେଇବେ ତ ମାଡ଼ ଖାଇବେ। ଯଦି ଉପରୁ କୁଣ୍ଡେଇବେ, ଦେଖିବେ ଆପଣଙ୍କ ଚୁଟି ବହୁତ ହି ଝଡ଼ିବ। ଠିକ୍ ଅଛି, ତ ଉପରୁ ମୋଟେ କୁଣ୍ଡେଇବେନି, ସବୁବେଳେ ତଳୁ ଟିକେ ଟିକେ ଅଳ୍ପ ଅଳ୍ପ ଧୀରେ ଧୀରେ କରି ଧୀରେ ଧୀରେ କରି ଉପରକୁ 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 ଏପରି ଉଠିବେ, ଯାହାଫଳରେ କ'ଣ ହେବ, ଆପଣଙ୍କ ଚୁଟି ଝଡ଼ିବା କମିବ। ଦେଖିବେ, ଆପଣ ତ ଟ୍ରାଏ କରି ଦେଖନ୍ତୁ ଆଉ ତାପରେ ଆସି କୁହନ୍ତୁ ଦିଦି ଠିକ୍ କହିଲେ କି ଭୁଲ କହିଲେ। ଧୀରେ ଧୀରେ ଯଦି ତଳୁ ତଳୁ ଆପଣ ନଟାକୁ ଛଡ଼େଇ ଛଡ଼େଇ ଯିବେ, ନଟା ବି ସହଜରେ ଛାଡ଼ିବ, ଚୁଟି କୁଣ୍ଡେଇବା ଆପଣଙ୍କର ଇଜି ହେବ। ଆଉ ଆପଣଙ୍କର ଯେଉଁଠି 100-200 ଚୁଟି ଝଡ଼ୁଥିଲା, ସେଠି ଦେଖିବେ ଆପଣଙ୍କ ଚୁଟି ଝଡ଼ିବା ବହୁତ ହି କମିଯିବ। ଠିକ୍ ଅଛି, କଥା ମାନିବେ। ଆଉ ଯଦି ଆପଣଙ୍କର ଫ୍ରେଣ୍ଡସ୍ ଚୁଟି ଆପଣଙ୍କର ଝଡ଼ୁଛି, ମନେ ରଖନ୍ତୁ 50ରୁ 100ଟା ଚୁଟି ବା 150ରୁ 200ଟା ଚୁଟି ବି ଡେଲି ଝଡ଼ିପାରିବ, କିଛି ଅସୁବିଧା ନାହିଁ। ତ ଝଡ଼ିଲେ ସିନା ନୂଆ ଚୁଟି ଆସିବ, ସେଇଟା କମନ୍, ସମସ୍ତଙ୍କର ଝଡ଼ିଥାଏ। କିନ୍ତୁ ଯଦି ଆପଣଙ୍କ ଚୁଟି ଝଡ଼ିକି ସେଠି ଆଉ ନୂଆ ଚୁଟି ନ ଆସିଲା, ସେଠି ଅସୁବିଧା। ତେଣୁକରି ଆପଣଙ୍କ ଚୁଟି ଝଡ଼ି ଯାଉଛି ଦେଖିକି ଆପଣ ପୁରା ପାଗଳ ହେଇଯାଆନ୍ତୁନି। ଆପଣ ଦେଖନ୍ତୁ ଧୀରେ ଧୀରେ ଯଦି ଆପଣଙ୍କ ଚୁଟି ଝଡ଼ୁଛି, ପୁଣି ନୂଆ ଚୁଟି ଆସିଯାଉଛି, ତ ଆପଣଙ୍କ ଟେନସନ୍ ନେବାର କିଛି ନାହିଁ। ମନେ ରଖନ୍ତୁ, ଟେନସନ୍ ମୋଟେ ବି ନେବେନି। ଯଦି ଆପଣମାନେ ମୋ ସବସ୍କ୍ରାଇବର, ତ ମନେ ରଖନ୍ତୁ ଟେନସନ୍ ମୋଟେ ବି ନେବେନି। ଯଦି ଆପଣ ଟେନସନ୍ରେ ରହିବେ, ତ ମୁଁ ତ ପୁରା ଲେଖିଦେବି କି ଆପଣଙ୍କ ଚୁଟି ଝଡ଼ିବ ହିଁ ଝଡ଼ିବ। ଯାହା କରନ୍ତୁ ଆପଣ ଚୁଟି ଝଡ଼ିବ। ତ ଟେନସନ୍ରେ ନେବେନି, ଖୁସିରେ ରୁହନ୍ତୁ ସାଙ୍ଗମାନେ। ଏତେ ମାନେ ମୂଲ୍ୟବାନ ଜୀବନ ଆପଣଙ୍କର, ଆପଣ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ଦିଅନ୍ତୁ, ଖୁସିରେ ରୁହନ୍ତୁ। ଠିକ୍ ଅଛି, ତ ବହୁତ କଥା ହେଇଗଲା, ଚାଲନ୍ତୁ ଆଜିର ରେମେଡ଼ି ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ତେଲ ୟୁଜ୍ ମାନେ ଦେଖେଇବି, ଯାହାକୁ କି ଆପଣଙ୍କୁ ନିହାତି ବନେଇବାର ଅଛି ଆଉ ଏଇ ଶୀତ ଦିନେ ୟୁଜ୍ କରିବାର ଅଛି। ତ ଚାଲନ୍ତୁ ଦେଖିବା ଏଇ ତେଲକୁ ଆମେ କିପରି କ'ଣ ବନେଇବା, ଏଥିରେ ସବୁ କ'ଣ କ'ଣ ଜିନିଷ ଅଛି। ତ ଚାଲନ୍ତୁ ଆଗେ ତେଲକୁ ବନେଇକି ଆଣିବା।
ତ ଏହି ରେମେଡ଼ିକୁ ବନେଇବା ପାଇଁ ବା ଏଇ ତେଲକୁ ବନେଇବା ପାଇଁ ସାଙ୍ଗମାନେ, ପ୍ରଥମ ଜିନିଷ ଆମକୁ ଯାହା ଦରକାର ହେବ, ଦେଖନ୍ତୁ, ସୋରିଷ ତେଲ। ସୋରିଷ ତେଲ ସାଙ୍ଗମାନେ ଆମ ଚୁଟି ପାଇଁ ବହୁତ ହି ଭଲ। ବହୁତ ଆଗରୁ ତ ସମସ୍ତେ ସୋରିଷ ତେଲ ୟୁଜ୍ କରୁଥିଲେ, କିନ୍ତୁ ଏବେ ପ୍ରାୟତଃ ଆପଣ ୟୁଜ୍ କରୁନାହାନ୍ତି। ଟିକେ ଗରମ ଯାହା ଅଟେ ଏଇଟା, ତେଣୁକରି ଆପଣ ଶୀତ ଦିନେ ମଷ୍ଟ ସୋରିଷ ତେଲ ୟୁଜ୍ କରନ୍ତୁ। ଆଉ ଶୀତ ଦିନ ଏପରି ଗୋଟେ ସମୟ ହୋଇଥାଏ ଯେତେବେଳେ କି ଆପଣ ଆପଣଙ୍କ ଚୁଟିରେ କିଛି ବି ତେଲ ୟୁଜ୍ କରିପାରିବେ, ଆପଣଙ୍କୁ ମୋଟେ ଚିପ୍ ଚିପ୍ ଲାଗିବନି, କିଛି ଲାଗିବନି। ତ ସୋରିଷ ତେଲ ୟୁଜ୍ କରିବା ସବୁଠୁ ଭଲ ସମୟ ହେଉଛି ଏଇ ଶୀତ ଦିନ। ତ ଶୀତ ଦିନେ ଆପଣ ମଷ୍ଟ ସୋରିଷ ତେଲ ଆପଣଙ୍କ ଚୁଟିରେ ଲଗାନ୍ତୁ। ତ ଏହି ତେଲକୁ ବନେଇବା ପାଇଁ ଆମେ ସୋରିଷ ତେଲ ୟୁଜ୍ କରିବା। ଯଦି ଆପଣ ସୋରିଷ ତେଲ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତ ଏହା ବଦଳରେ ଆପଣ ନଡ଼ିଆ ତେଲ ବି ୟୁଜ୍ କରିପାରିବେ, ରାଶି ତେଲ ବି ୟୁଜ୍ କରିପାରିବେ। ତ ଏଇଠି ମୁଁ ନେଇନେଇଛି 200 ml, ଏଇଠି ମୁଁ ନେଇଛି ଦେଖନ୍ତୁ ସୋରିଷ ତେଲ। ଆଉ ସବୁବେଳେ ଭଲ କ୍ୱାଲିଟିର ତେଲ ଆପଣ ନେବେ, ଯାହାଫଳରେ ଆପଣଙ୍କୁ ରେଜଲ୍ଟ ବି ବହୁତ ହି ଭଲ ମିଳିବ। ତ ସୋରିଷ ତେଲ ଆମେ ନେବା। ସୋରିଷ ତେଲ ଆପଣ ମନ ଦେଇକି ଶୁଣନ୍ତୁ ସାଙ୍ଗମାନେ, ସୋରିଷ ତେଲ ନିଶ୍ଚିନ୍ତ ଆପଣଙ୍କୁ ୟୁଜ୍ କରିବାର ଅଛି। ଆପଣଙ୍କୁ ଏହି ଶୀତ ଦିନ ଆପଣ କିଛି ଦିନ ଲଗାତାର ସୋରିଷ ତେଲ ୟୁଜ୍ କରନ୍ତୁ ଆଉ ତାପରେ ଏହାର କମାଲ ଦେଖିବେ। ସୋରିଷ ତେଲ ଆପଣଙ୍କ ଚୁଟିକୁ ବହୁତ ହି କଣ୍ଡିସନିଂ କରିବ, ଚୁଟି ଲମ୍ବାରେ ହେଲ୍ପ କରିବ। ଏବଂ ତାପରେ ସେକେଣ୍ଡ ଜିନିଷ ଦେଖନ୍ତୁ, ଏଠି ଆମେ ନେବା ଗୋଟେ ଚାମଚ ଏଠି ମେଥି ଦାନା। ମେଥି ଦାନା ଆପଣଙ୍କ ଚୁଟିର ଗ୍ରୋଥକୁ ବଢ଼ାଇବା ପାଇଁ, ଚୁଟି ଝଡ଼ିବାକୁ ଅଟକାଇବା ପାଇଁ, ଆପଣଙ୍କର ହେୟାର ସ୍କାଲ୍ପକୁ ମାନେ କ୍ଲିନ୍ କରିବା ପାଇଁ ବେଷ୍ଟ ଅଟେ। ମେଥି ସବୁଠୁ ଭଲ ହୋଇଥାଏ ଆପଣଙ୍କ ଚୁଟିର ହେୟାର ଗ୍ରୋଥ୍ କରିବା ପାଇଁ। ତ ମେଥି ଦାନା ଆପଣଙ୍କୁ ସହଜରେ ମିଳିଯିବ, ଗୋଟେ ଚାମଚ ମେଥି ଦାନା।
ଏବଂ ଏଥିରେ ଆମେ ନେବା ଗୋଟେ ଚାମଚ କଳା ଜିରା। କଳା ଜିରାର କାମ କ'ଣ? କଳା ଜିରାର କାମ ଆପଣଙ୍କ ଚୁଟିକୁ ଷ୍ଟ୍ରଙ୍ଗ କରିବ, ଆପଣଙ୍କ ଚୁଟିକୁ ସିଲ୍କି ସାଇନ୍ କରିବା ସହିତ ଯଦି ଆପଣଙ୍କ ଚୁଟି ଅସମୟରେ ପାଚି ଯାଉଛି, ତାକୁ ବନ୍ଦ କରି ଚୁଟିକୁ କଳା କରିବ, ଆପଣଙ୍କ ଚୁଟି ଝଡ଼ିବାକୁ ଅଟକେଇବ, ଷ୍ଟ୍ରଙ୍ଗ କରିବ। ତ ଗୋଟେ ଚାମଚ କଳା ଜିରା, ଗୋଟେ ଚାମଚ ନେଲେ ମେଥି ଦାନା ଏବଂ ତାପରେ ଏଠି ନେବେ କିଛି ଭୃସଙ୍ଗ ପତ୍ର। 25ରୁ 30ଟି ଭୃସଙ୍ଗ ପତ୍ର ଆମେ ନେବା। ଭୃସଙ୍ଗ ପତ୍ର ବହୁତ ହି ଭଲ ହୋଇଥାଏ ଆମ ଚୁଟି ପାଇଁ। ଆଗରୁ ମୁଁ ଆପଣମାନଙ୍କୁ ବହୁତ ସାରା ରେମେଡ଼ିରେ ଦେଖେଇଛି। ଆଉ ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଭୃସଙ୍ଗ ଗଛ ଅଛି, ତ ସବୁଦିନ ଆପଣ ଏହାର ପତ୍ର ଦୁଇଟି ଖାଆନ୍ତୁ, ଯାହାଫଳରେ ଆପଣଙ୍କ ହେଲ୍ଥ ପାଇଁ ତ ଭଲ, ଆପଣଙ୍କ ଚୁଟି ପାଇଁ ବି ଏହା ଭଲ। ଭୃସଙ୍ଗ ପତ୍ର ଲଗାଇବା ଦ୍ୱାରା ଆପଣଙ୍କ ଚୁଟି ଯେଉଁ ଅସମୟରେ ପାଚି ଯାଉଥିବ, ତାହା ବନ୍ଦ ହେବ, ଆପଣଙ୍କ ଚୁଟି ଝଡ଼ିବା ବନ୍ଦ ହେବ, ଆପଣଙ୍କ ଚୁଟି ବହୁତ ହି ଷ୍ଟ୍ରଙ୍ଗ, ବହୁତ ହି ମଜବୁତ ମଧ୍ୟ ବନିବ। ତ ଦେଖନ୍ତୁ, ଏଠି ଭୃସଙ୍ଗ ପତ୍ର ପକାଇ ନେଲି। ଯଦି ଫ୍ରେଣ୍ଡସ୍ ଆପଣଙ୍କ ଭୃସଙ୍ଗ ପତ୍ର ମିଳୁନି, ତ କିଛି କଥା ନାହିଁ, ଆପଣ ସ୍କିପ୍ କରିବେ। ଆଉ ଯଦି ମିଳୁଛି, ଆପଣ ନିହାତି ନିହାତି ଲଗାନ୍ତୁ। ଏପରି ନାହିଁ ଯେ ଯେକୌଣସି ଜିନିଷ ମୁଁ ଦେଖାଉଛି, ଆପଣ ସବୁ ଜିନିଷ ପକାଇବା ହିଁ ଦରକାର। ଯଦି ମିଳୁଛି ତ ବହୁତ ହି ଭଲ, ଯଦି ନ ମିଳୁଛି, ଆପଣ ଯେତିକି ମିଳୁଛି ସେତିକି ୟୁଜ୍ କରିବେ। ଏବଂ ତାପରେ ଏଠି ଆମେ ନେବା ଆମଲା। କଞ୍ଚା ଆମଲା ଏବେ ତ ପ୍ରବଳ ମାତ୍ରାରେ ମିଳିବ, ଆପଣ ନିହାତି ୟୁଜ୍ କରିବେ। ଆମଲା ସାଙ୍ଗମାନେ ଆମ ଚୁଟି ପାଇଁ ବହୁତ ହି ଭଲ। ତ ଏଇ ଯେତିକି ଆମେ 200 ଗ୍ରାମ ଏଇଠି ବନେଇଛନ୍ତି ତେଲ, 200 ml ତେଲ ନେଇଛନ୍ତି, ସେଥିପାଇଁ ଏଠି ମୁଁ ଚାରୋଟି ଆମଲା ନେଇଛି, ମିଡ଼ିୟମ୍ ସାଇଜ୍ର ଆମଲା। ଆମଲା ସାଙ୍ଗମାନେ ଆପଣ ସମସ୍ତେ ଜାଣିଥିବେ ଆମଲା ଆମ ଚୁଟି ପାଇଁ କେତେ ଭଲ। ଆଉ ଏଇ ଶୀତ ଦିନେ ଆପଣ ମଷ୍ଟ ଏପରି କଞ୍ଚା ଆମଲା ୟୁଜ୍ କରନ୍ତୁ। ତ ଆଜି ତେଲର ହିରୋ ଇନଗ୍ରିଡ଼ିଏଣ୍ଟ ଯାହାକି ହେଉଛି ଆମଲା। ତ ଏଇଠି ଚାରୋଟି ଆମଲାକୁ ମୁଁ ଏହିପରି ଭଲସେ ଗ୍ରେଟ୍ କରି ନେଇଛି। ଆପଣ ମଧ୍ୟ ଛୋଟ ଛୋଟ କାଟିକି ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣଙ୍କୁ କଞ୍ଚା ଆମଲା ନ ମିଳୁଛି, ଡ୍ରାଏ ଆମଲା ବି ଆପଣଙ୍କୁ ମାର୍କେଟରେ ମିଳିଯିବ, ଆପଣ ସେଟାକୁ ବି ୟୁଜ୍ କରିପାରିବେ। ଯଦି ଆପଣଙ୍କୁ କଞ୍ଚା ଆମଲା ମିଳିଗଲା ତ ବହୁତ ହି ଭଲ। ତ ଆମଲା ନେବେ। ଆମଲା ଆପଣଙ୍କ ଚୁଟି ପାଇଁ, ଚୁଟିକୁ କଳା କରିବା ପାଇଁ, ମଜବୁତ ବନେଇବା ପାଇଁ ଆଉ ଚୁଟି ଝଡ଼ିବାକୁ ଅଟକାଇବା ପାଇଁ ବହୁତ ହି ଭଲ ହୋଇଥାଏ। ତ ଏଇ ସବୁ ଜିନିଷରେ ଦେଖନ୍ତୁ, ତେଲରେ ଏହିପରି ଟିକେ ଭଲସେ ମିକ୍ସ କରିନେବେ। ଦେଖିଲେ, ଏଠି ଭଲସେ ମିକ୍ସ ହେଇଗଲା। ତ ଏହାକୁ ଏବେ ଆମେ କ'ଣ କରିବା? ତ ଏହାକୁ ଆପଣ ଏବେ ଗ୍ୟାସ୍ରେ ବସାଇବେ, ସ୍ଲୋ ଫ୍ଲେମ୍ରେ, ପୁରା ଧୀର ଆଞ୍ଚରେ ଏହାକୁ ଗରମ କରିବେ। ମୋଟେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିବେନି, ଧୀରେ ଧୀରେ ସ୍ଲୋ ଫ୍ଲେମ୍ରେ ଆପଣ ଏହାକୁ ଗରମ କରିବେ। ଏବେ ଆମେ ଏଥିରେ ଆଉ ଗୋଟେ ଜିନିଷ ବି ଆଡ଼୍ କରିବା, ଯାହା ହେଉଛି 1.5 ଇଞ୍ଚ ବା 2 ଇଞ୍ଚ ଖଣ୍ଡେ ଅଦା ନେବେ। ତାକୁ ମଧ୍ୟ କୋରିକି ହେଉ, ଛେଚିକି ହେଉ, ଏଥିରେ ପକାଇ ଦେବେ। ଅଦା ଫ୍ରେଣ୍ଡସ୍ ଆପଣଙ୍କ ଚୁଟି ଝଡ଼ିବା ପାଇଁ ବେଷ୍ଟ ଅଟେ, ସବୁଠୁ ଭଲ କାମ କରିଥାଏ ବି ଅଦା। ଆଉ ଅଦା ଆପଣଙ୍କର ଯଦି କିଛି ଫଙ୍ଗାଲ ଇନଫେକ୍ସନ୍ ଅଛି, ଡ୍ୟାଣ୍ଡ୍ରଫ୍ ଅଛି, କିଛି ଇଚିନେସ୍ ଅଛି, କିଛି କୁଣ୍ଡେଇ ହେଉଛି ଚୁଟି ମୂଳ, ଯଦି ଆପଣଙ୍କର କିଛି ବି ପ୍ରକାର ପ୍ରୋବ୍ଲେମ୍ସ ଅଛି, ତାକୁ ଭଲ କରିବ, ଯାହାଫଳରେ ଆପଣଙ୍କର ହେୟାର ଫଲ୍ ଅଟକିବ, ଆପଣଙ୍କ ହେୟାର ଗ୍ରୋଥ୍ ବି ହେବ। ତ ଦେଖନ୍ତୁ, ସବୁ ଜିନିଷ ପକାଇ ନେବେ। ସ୍ଲୋ ଫ୍ଲେମ୍ରେ ଧୀର ଆଞ୍ଚରେ ଏହାକୁ 3ରୁ 4 ମିନିଟ୍ ପାଇଁ ଗରମ କରିବେ। ମନେ ରଖନ୍ତୁ, ବେଶୀ ପୋଡ଼ିବେନି। ତ ଯେପରି ଦେଖିବେ ଟିକେ ଜଷ୍ଟ ପାଣି ଅଂଶ ମରିଯିବ, ତ ଗ୍ୟାସ୍କୁ ବନ୍ଦ କରିନେବେ। 3-4 ମିନିଟ୍ ଲାଗିବ, ଗ୍ୟାସ୍କୁ ବନ୍ଦ କରିନେବେ। ସେଇ ଯେଉଁ ଗରମ ବି ଥିବ ତେଲ, ତ ସେଥିରେ ଧୀରେ ଧୀରେ ଆଉ ବି ଏହା ହେଇଯିବ। ମନେ ରଖନ୍ତୁ, ମୋଟେ ପୋଡ଼ିବେନି। ସ୍ଲୋ ଫ୍ଲେମ୍ରେ ଏହାକୁ ଆପଣଙ୍କୁ 2ରୁ 3 ମିନିଟ୍ ପାଇଁ ଟିକେ ଭଲସେ ଗରମ କରିବାର ଅଛି। ଏବଂ ଯେତେବେଳେ ଏହା ହେଇଯିବ, ଗ୍ୟାସ୍କୁ ବନ୍ଦ କରିନେବେ ଏବଂ ଏହି ତେଲକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଠି ତେଲ ମୋର ପୁରା ଥଣ୍ଡା ହେଇଯାଇଛି। ତ ଏବେ ଏହାକୁ ଆପଣ ଗୋଟେ କାଚର କଣ୍ଟେନର୍ ଯଦି ଅଛି ଯଦି ବହୁତ ଭଲ କଥା, ନାହିଁ ତ ଆପଣ ପ୍ଲାଷ୍ଟିକ୍ ଜାଗାରେ ବି ରଖିପାରିବେ। ଏହାକୁ ଛାଣି ନେବେ। ତ ଛାଣିବା ପାଇଁ ସବୁବେଳେ ଆପଣ ଷ୍ଟ୍ରେନର୍ ବି ୟୁଜ୍ କରିପାରିବେ, ବା ମୁଁ ଆପଣମାନଙ୍କୁ କହି ସବୁବେଳେ ବି କହିଛି, କପଡ଼ା ଦ୍ୱାରା ଛାଣିବେ, ଯାହାଫଳରେ ଆପଣ ଚିପୁଡ଼ି ଚିପୁଡ଼ି ପୁରା ଛାଣିପାରିବେ, ଟିକେ ବି ନଷ୍ଟ ହେବନି। ଆଉ ଯଦି ଷ୍ଟ୍ରେନର୍ ଛାଣୁଛନ୍ତି, ତ ଭଲସେ ପୁରା ଦବାଇ ଦବାଇ ଦେଖନ୍ତୁ ଛାଣିବେ, ମୋଟେ ବି ତେଲ ନଷ୍ଟ କରିବେନି, କାରଣ ଆମେ ବହୁତ କଷ୍ଟରେ ବନେଇଛନ୍ତି। ତ ଦେଖନ୍ତୁ, ଆମର ଏଠି ତେଲ ତ ରେଡ଼ି ହେଇଗଲା। ତ ଏହି ତେଲ ଏବେ କମ୍ପ୍ଲିଟ୍ ହେଇନି, କାରଣ ଆହୁରି ଏଥିରେ ଆପଣ ଚାହିଁବେ ତ vitamin E oil, almond oil, ଜଡ଼ା ତେଲ, ରାଶି ତେଲ କିଛି ବି ମିଶାଇ ପାରିବେ। ଏଠି ମୁଁ ଆପଣମାନଙ୍କୁ ଦେଖାଉଥିବି, ଗୋଟେ ତେଲ ଦେଖାଉଛି, ଯାହାକି ହେଉଛି ଦିବ୍ୟ କେଶ ତେଲ, ଯାହାକି ପତଞ୍ଜଳି ଷ୍ଟୋରରେ ଆପଣମାନଙ୍କୁ ମିଳିଯିବ। ବହୁତ ସାରା ଜଡ଼ିବୁଟି ଏଠି ରହିଛି, ଯାହାକି ଆମେ ଏତେ ସାରା ଜଡ଼ିବୁଟି କଲେକ୍ଟ କରିକି ତେଲ ବନେଇବା ଆପଣଙ୍କୁ ବହୁତ ହି କଷ୍ଟ। ତ ଏହି ଦିବ୍ୟ କେଶ ତେଲ ଆପଣ ଆଣିବେ। ଆପଣ ଚାହିଁବେ ତାକୁ ଡାଇରେକ୍ଟ ବି ଆପଣଙ୍କ ଚୁଟି ମୂଳରେ ଲଗାଇ ପାରିବେ, କିନ୍ତୁ ଏ ଯେହେତୁ ଟିକେ ବହୁତ ବହଳିଆ ହୋଇଥାଏ, ତେଣୁ ମୁଁ ଡାଇରେକ୍ଟ କେବେ ବି ଲଗାଇନି, ଯେଉଁଥିରେ ଟିକେ ମିଶାଇକି ଲଗାଏ। ତ ଆପଣ ଏହି ତେଲରେ ଏଥିରୁ 6-7 ଚାମଚ ବି ଆଡ଼୍ କରିବେ। ବହୁତ ହି ଭଲ ତେଲ। ତ ବହୁତ ସାରା ଜଡ଼ିବୁଟି ଏଥିରେ, ମିନିମମ୍ ଆପଣଙ୍କୁ 50 ପ୍ରକାର ଜଡ଼ିବୁଟି ଏଥିରେ ଲେଖାଯାଇଛି ଯାହାକି ଅଛି, ଯାହାକି ଆମ ଚୁଟି ପାଇଁ ବହୁତ ହି ଭଲ। ତ ଆପଣ ଯଦି ଅଛି ବା ଯଦି କିଣିପାରିବେ, ଏହାକୁ ମିଶାନ୍ତୁ, ଯଦି ନାହିଁ ତ କିଛି କଥା ନାହିଁ, ଠିକ୍ ଅଛି। ତ ଏହିପରି ହିଁ ଏ ତେଲ ବହୁତ ଇଫେକ୍ଟିଭ୍। ତ ଏହାକୁ ଦେଖନ୍ତୁ, ଏଠି ମୋ ପାଖରେ ଅଛି ଯେହେତୁ ମୁଁ ଆପଣମାନଙ୍କୁ ଦେଖାଇଲି। ଆପଣମାନେ ଚାହିଁବେ ଯଦି କିଣିକି ବି ୟୁଜ୍ କରିପାରିବେ ପତଞ୍ଜଳିର ଦିବ୍ୟ କେଶ ତେଲ, ଯାହାକି ଚୁଟି ଝଡ଼ିବା ପାଇଁ ବହୁତ ହି ଭଲ। ଭଲସେ ପୁରା ମିକ୍ସ କରିବେ। ଆଉ ଯେତେବେଳେ ଆପଣଙ୍କୁ ଚୁଟିରେ ଲଗାଇବାର ଅଛି, ନର୍ମାଲ୍ ଯେପରି ଆପଣ ନର୍ମାଲ୍ ତେଲ ଲଗାଇଥାନ୍ତି, ସେହିପରି ଏହାକୁ ବାହାର କରିବେ। ଆଉ ଶୀତ ଦିନେ ଆପଣ ଏହାକୁ ଟିକେ ହାଲକା ଉଷୁମ କରିକି ସବୁବେଳେ ତେଲକୁ ଚମ୍ପି କରିବେ, ଯାହାଫଳରେ ବ୍ଲଡ଼ ସର୍କୁଲେସନ୍ ବହୁତ ହି ଭଲ ହେବ। ତ ଟିକେ ଗରମ ପାଣି ରଖିବେ ଏବଂ ତାପରେ ଏହାକୁ ଯେଉଁ ତେଲକୁ ଆପଣ ଲଗାଇବେ, ଟିକେ ଗରମ କରିନେବେ। ଆଉ ଟିକେ ଗରମ ଉଷୁମ ଉଷୁମ ଥିବ, ବେଶୀ ଗରମ ନଥିବ, ଉଷୁମ ଉଷୁମ ଥିବ। ଆପଣ କେଶ ମୂଳରେ ଏହାକୁ ଭଲସେ ପୁରା ଲଗାଇବେ, ଲଗାଇ ଭଲସେ ମସାଜ କରିବେ। ଆଉ ଯଦି ଆପଣ ଚାହିଁବେ ତ ରାତି ସାରା ବି ରଖିପାରିବେ ବା ଗୋଟେ ଦିନ ଆପଣ ତ ରଖିପାରିବେ। ଆଉ ତାପରେ ଆପଣ ହେୟାର ୱାଶ୍ କରିନେବେ, ସାମ୍ପୋ କରିନେବେ, ବା ଆପଣ ଚାହିଁବେ ତ ଗୋଟେ ଘଣ୍ଟା ବା 2 ଘଣ୍ଟା ପାଇଁ ରଖିବେ। ଯେପରି ଆପଣ ନର୍ମାଲ୍ ତେଲ ୟୁଜ୍ କରୁଛନ୍ତି ହେୟାର ଅଏଲ୍, ଏହିପରି ହିଁ ଏହାକୁ ଲଗାଇବେ, କିଛି ଅସୁବିଧା ନାହିଁ। ଆଉ ଏହାକୁ ଲଗାଇବାର ମାତ୍ର 1ରୁ 2 ମାସ ଭିତରେ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ଆପଣଙ୍କ ଚୁଟି ଝଡ଼ିବା ପୁରାପୁରି ବନ୍ଦ ହେବ, ଆପଣଙ୍କ ଚୁଟିର ଗ୍ରୋଥ୍ ବି ବଢ଼ିବ। ଆପଣଙ୍କ ଚୁଟି ଯଦି ଅସମୟରେ ପାଚି ଯାଉଛି ନା, ତାହା ବି ବନ୍ଦ ହେବ। ଗୋଟେ ବହୁତ ହି ବଢ଼ିଆ ମ୍ୟାଜିକାଲ ହେୟାର ଅଏଲ୍। ଆପଣ ନିଶ୍ଚିନ୍ତ ଏହି ଶୀତ ଦିନ ବନେଇବେ ଆଉ ଏହାକୁ ମଷ୍ଟ ୟୁଜ୍ କରିବେ।
ଆମର ତ ତେଲ ବନିଗଲା। ଆଉ ଆପଣମାନଙ୍କୁ ମୁଁ ବହୁତ ଟିପ୍ସ ବି ସେୟାର କଲି ଯେ କ'ଣ କରିବେ, କ'ଣ ନ କରିବେ। ତ ଆପଣ ଏଇ ଟିପ୍ସକୁ ଫଲୋ କରିବେ ଆଉ ଏଇ ତେଲକୁ ବି ୟୁଜ୍ କରିବେ। ଦେଖିବେ, ଗୋଟିଏ ମାସ ଆପଣ ଏହାକୁ ୟୁଜ୍ କଲା ପରେ ଆପଣଙ୍କୁ ବହୁତ ବହୁତ ଭଲ ରେଜଲ୍ଟ ମିଳିବ। ଯଦି ନ ମିଳିବ ନା, ତାହେଲେ କହିବେ। ମନେ ରଖନ୍ତୁ, ମସାଜ କଲାବେଳେ ନଖରେ କେବେ ବି ମସାଜ କରିବେନି, ଧୀରେ ଧୀରେ ହାଲକା ହାଲକା ମସାଜ କରିବେ, ଠିକ୍ ଅଛି? ତ ଆପଣ ଏହାକୁ ମସାଜ କରିବେ, ମନ ଖୁସିରେ ରହିବେ, ସବୁବେଳେ ହସୁଥିବେ ଆଉ ସମସ୍ତଙ୍କୁ ହସଉଥିବେ, ପଜିଟିଭ୍ ମାଇଣ୍ଡ କରି ରଖିବେ, ଖୁସିରେ ରହିବେ। ଦେଖିବେ ଆପଣଙ୍କ ଚୁଟି ଝଡ଼ା ପୁରାପୁରି ପୁରାପୁରି ପଳେଇବ। ନୋ ଟେନସନ୍, ଆପଣ ମୋଟେ ବି ଟେନସନ୍ ହେବେନି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଭାବୁଛି ଆପଣଙ୍କୁ ଆଜିର ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଯଦି ବି ଭିଡ଼ିଓ ଟିକେ ଦେଖି ଭଲ ଲାଗିଥାଏ, ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି, କାରଣ ଆପଣମାନଙ୍କ ଲାଇକ୍ ସିନା କଲେ ମୋତେ ଭଲ ଲାଗିବ। ଯାହା ହଉ, କେଉଁମାନଙ୍କୁ ପସନ୍ଦ ଆସିଲା, ମୋ ଫ୍ରେଣ୍ଡସ୍ମାନଙ୍କୁ କି ସେମାନେ କି ମାନେ ଭଲ ଲାଗିବ, ତେଣୁ ମୋତେ ଭଲ ଲାଗିବ। ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ପାଇଁ ମୋତେ ଇଚ୍ଛା ହେବ। ଆଉ ଯଦି ଭିଡ଼ିଓ ଦେଖି ଆପଣମାନେ ଭଲ ଲାଗିଥାଏ ଟିକେ ଭଲ, ତ ଲାଇକ୍ଟେ କରିବେ ଆଉ କମେଣ୍ଟ କରିବେ, ନିହାତି କମେଣ୍ଟ କରିବେ। ଏବେ ବି ଯଦି କମେଣ୍ଟ ନ କରୁଛନ୍ତି, ତ ପରେ ଯେତେବେଳେ ଆପଣ ଏହାକୁ ୟୁଜ୍ କରିବେ, ତାପରେ ଆପଣ କମେଣ୍ଟଟା ନିହାତି ଦେବେ, କାରଣ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ମୁଁ ଥାଏ। କ'ଣ ଆପଣମାନେ ଚାହୁଁଛନ୍ତି, କ'ଣ ଆପଣଙ୍କୁ କିପରି ରେଜଲ୍ଟ ମିଳିଲା, କିପରି ଲାଗିଲା ମୋ ଭିଡ଼ିଓ, କ'ଣ ଚେଞ୍ଜେସ୍ କରିବାକୁ ଦେଖିବାକୁ ଚାହୁଁଛନ୍ତି, କ'ଣ ମୁଁ ଖରାପ କହୁଛି, ଭଲ କହୁଛି, ସବୁ ଜିନିଷ ଜାଣିବାକୁ ମୋର ଇଚ୍ଛା ଥାଏ। ତେଣୁକରି କମେଣ୍ଟଟା ତ ନିହାତି ଏବେ ସାଙ୍ଗେ ସାଙ୍ଗେ ଗୋଟେ କମେଣ୍ଟ ଲେଖନ୍ତୁ କି ମୋର ଆଜିର ଯାହା ମୁଁ ଆପଣମାନଙ୍କୁ କହିଲି ସେ କଥା ସବୁ ଭଲ ଲାଗିଲା କି ନାହିଁ। ତାପରେ ପରେ ଆସି ଆପଣ କମେଣ୍ଟ କରିବେ, ତେଲ ଲଗେଇଲେ ଆପଣଙ୍କୁ ଏ ତେଲଟା ପସନ୍ଦ ହେଲା କି ନାହିଁ, ଠିକ୍ ଅଛି? ତ କମେଣ୍ଟଟା ନିହାତି କରିବେ। ତ ଫ୍ରେଣ୍ଡସ୍, ତାହେଲେ ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ, ବହୁତ ହି ଭଲ ଭିଡ଼ିଓରେ, ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓରେ, କାରଣ ମୁଁ ସବୁବେଳେ ଚେଷ୍ଟା କରିଥାଏ ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓ ହିଁ ଆଣିବା ପାଇଁ। ତ ପୁଣି ଦେଖା ହେବ ଆଉ ଗୋଟେ ବଢ଼ିଆ, ବହୁତ ବହୁତ ବଢ଼ିଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ, ନମସ୍କାର।